ନାଁ ବର୍ଷାରାଣୀ ମିଶ୍ର, ମୁଁ ସ୍ପନ୍ଦନର ଚେୟାରପର୍ସନ। ଆମର କୋଷ୍ଟାଲ କ୍ଲିନଅପ୍ ଡେ 2025 ଆମର ବିଗତ 48 ବର୍ଷ ହେଲାଣି ଇଣ୍ଟରନ୍ୟାସନାଲି କରାଯାଉଛି, କିନ୍ତୁ ଏବେ ଆମେ 4 ବର୍ଷ ହେଲାଣି ଆମର ପେଣ୍ଠକଟା ପୁରୀରେ କରୁଛୁ। ଏଥିପାଇଁ ଆମକୁ ଏକ୍ସିଏଲ୍ ଫାଉଣ୍ଡେସନ, କୋଷ୍ଟଗାର୍ଡ଼ରୁ ବହୁତ ସହାୟତା ମିଳୁଛି। ଏଥିରେ ମଧ୍ୟ ଆମର ସାଂସଦ ସମ୍ବିତ ଭାଇ, ଜୟପ୍ରଦା ମ୍ୟାଡ଼ାମ, ଲକି ଭାଇ ସମସ୍ତେ ଆସିଥିଲେ। ବହୁତ ମହିଳା ସଂଘ, 500ରୁ ଅଧିକ ମହିଳା ସଂଘ ଲୋକମାନେ ଆସିଥିଲେ। ଆମର ଗୋଟେ ମହିଳା ଫେଡେରେସନ ଗ୍ରୁପ୍ ବି ଅଛି, ସେଥିରେ 1500 ମହିଳା ଲୋକ ଅଛନ୍ତି। ସେମାନେ ବି ବହୁତ ଆନନ୍ଦିତ ଯେ ଏପରି କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଖାଲି ଗୋଟେ ଇଣ୍ଟରନ୍ୟାସନାଲ ଡେ କରାହେଉଛି ବୋଲି ଆମେ କରୁନୁ, ଏଇଟା ଆମର ପ୍ରତିଦିନର କାମ। ଆମେ ପ୍ରତିଦିନ କୋଷ୍ଟାଲ କ୍ଲିନଅପ୍ ଡେ କରୁଛୁ, ମାନେ ପ୍ରତିଦିନ ହିଁ କରାଯାଉଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଏହା ବି ଆମକୁ ଆଗକୁ ବି କରାଯିବ।
ଆଜ୍ଞା, ଗୋଟେ କଥା କହିବା, ଶ୍ରୀକ୍ଷେତ୍ର ପୁରୀ କହିଲେ, ପେଣ୍ଠକଟା ଯୋଉ କହିଲେ ଅଳିଆ ହେଇଛି, ପ୍ରତ୍ୟେକ ଜାଗାରେ ମଧ୍ୟ କରାହେଇଛି, ଖାଲି ପେଣ୍ଠକଟା କାହିଁ ନେଇକି ସଫା କରୁଛନ୍ତି?
ହଁ, ଆକ୍ଚୁଆଲି ଏଠାରେ ମତ୍ସ୍ୟଜୀବୀ ମାନେ ବହୁତ ରୁହନ୍ତି। ସେମାନେ ପ୍ରତି ସପ୍ତାହରେ ଯୋଉଟା ସେମାନଙ୍କର ଜାଲ ଛିଡ଼ିଯିବା ହଉ କିମ୍ବା ନଷ୍ଟ ହେଇଯାଇଛି, ସେମାନେ ଫୋପାଡ଼ି ଦିଅନ୍ତି। ସେଥିପାଇଁ ପେଣ୍ଠକଟା କହିଲେ ଗୋଟେ ବସ୍ତି ଏରିଆ, ବସ୍ତିର ଲୋକମାନେ ଏଠି ବହୁତ ରୁହନ୍ତି। ସେମାନଙ୍କ ସ୍ୱଚ୍ଛତା ଉପରେ ଏତେ ଜ୍ଞାନ ନଥାଏ, କିନ୍ତୁ ଏବେ ସ୍ୱଚ୍ଛତା ମାନେ ସେମାନେ ଜାଣୁଛନ୍ତି କ'ଣ। ସେଥିପାଇଁ ନିଜର ଆଗରୁ ଆପଣମାନେ ଦେଖିଥିବେ, ସମୁଦ୍ର ମାନେ କୁଢ଼ କୁଢ଼ ଅଳିଆ ଥିଲା। ଏବେ କିନ୍ତୁ ସେ କୁଢ଼ କୁଢ଼ ଅଳିଆ ନାହିଁ। ଆପଣମାନେ ଜାଣୁଥିବେ, ଦେଖୁଥିବେ, ସେ ଅଳିଆ ଗୁଡ଼ାକ ସବୁ କମ୍ ହେଇଗଲାଣି। ଏବେ ଆମରି ମହିଳା ସଂଘ ଲୋକମାନେ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଚିତ୍ର ସେଇ ଯେଉଁ ଘୋଷ୍ଟ ନେଟ୍ରୁ ବାହାର କରିକି ବଢ଼ିଆ ବଢ଼ିଆ ଚିତ୍ର ବି ତିଆରି କରୁଛନ୍ତି। ଆମେ ବି ଚାହୁଁଛୁ ଏବେ ସେଇ ଯେଉଁ ଅଳିଆରୁ ଆମେ କେମିତି ଗୋଟେ ଭଲ ଜିନିଷ, ଯେମିତି ରଘୁରାଜପୁରର ଅଛି ପଟ୍ଟଚିତ୍ର, ସେମିତି ଆମର ପେଣ୍ଠକଟାର ବି ଗୋଟେ ପଟ୍ଟଚିତ୍ର ଟାଇପ୍ର ଗୋଟେ କରିକିରି ଆମେ ଲୋକମାନଙ୍କୁ ଦେବୁ।
ଆଜ୍ଞା, ଗୋଟେ କଥା କହିବା, ଯେହେତୁ ଏତେ ଅଳିଆ ଯୋଉ ଫିଙ୍ଗି ଦଉଛନ୍ତି, ତାଙ୍କ ପାଇଁ ଡଷ୍ଟବିନ୍ ଯୋଉ କରାହେଇଛି, ତାଙ୍କ ମଧ୍ୟ ପକେଇବାକୁ ଗୋଟେ ମେସେଜ ରହିବ, ଆପଣଙ୍କ ପାଖରୁ କଣ ମେସେଜ ରହିବ ତାଙ୍କ ପାଇଁ?
ଆମେ କହୁଛୁ, ଆମର ବି ପ୍ରତି ହାମଲେଟ୍ରେ ଡଷ୍ଟବିନ୍ ବି ଦିଆଯାଇଛି। ଆମେ ସବୁ ଲୋକମାନଙ୍କୁ କହୁଛୁ, ଓଦା ଏବଂ ଶୁଖିଲା ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ସେଥିରେ ଦିଅନ୍ତୁ, ସମୁଦ୍ରରେ ଢାଳନ୍ତୁ ନାହିଁ। ଆମ ନିଜ ସମୁଦ୍ରକୁ ଆମେ ନିଜେ ସଫା ରଖିବା। ସମୁଦ୍ର ଯଦି ଆମକୁ ମା ବୋଲି କହୁଛେ, ଆମ ମାଆକୁ କ'ଣ ଆମେ ଅଳିଆ ଭାବରେ ରଖିବା କି? ଆମ ମାଆକୁ ଆମେ ସଫା କରିବା। ଏହା ହିଁ କୁହାଯାଉଛି, ଆମ ସମୁଦ୍ର ଆମେ ସଫା କରିବା।
I am Deputy Commandant Bharat Paliwal. मैं कोस्ट गार्ड एयर एंक्लेव भुवनेश्वर से आया हूँ।
क्या कहेंगे आज ये क्लीनिंग?
जैसे कि हम जानते हैं, आज हम international coastal clean up day 40 मना रहे हैं और इस वर्ष का जो थीम है वो की है हमें टेक्सटाइल पॉल्यूशन और मरीन पॉल्यूशन को कम करना। और जैसे कि हम देख रहे हैं, हम एचसीएल फाउंडेशन, स्पंदन एनजीओ, इन सब के साथ मिलके we are carrying out clean ship drive। और जैसे कि आप जानते हैं, कोस्ट गार्ड का एक रिस्पॉन्सिबिलिटी और चार्टर ऑफ ड्यूटी है कि हम अपने ओशंस और इकोलॉजिकल बैलेंस को मेंटेन करने के लिए we ensure that our oceans and our shore lines are clean। तो इसके लिए मैं कहना चाहूँगा कि charity begins at home। जैसे कि हम जानते हैं, हम अपने घर से शुरुआत करेंगे तभी हम देख सकते हैं। जैसे हम अपना घर साफ रखते हैं, we should ensure जब भी हम बीच पे जाते हैं, हम प्लास्टिक नेट्स को ना, प्लास्टिक्स हैं, प्लास्टिक नेट्स हैं, उसको हम प्रॉपरली डिस्पोज करें, उसको ऐसे ही ना फेंकें। और साइमल्टेनियसली एक ओशन के रिलेटेड I will tell कि जैसे घोस्ट नेट्स का बात बहुत की जा रही है। घोस्ट नेट्स कुछ नहीं है, एक जो नेट है वो टूट गया है, तो उस नेट को हमें इंश्योर करना है कि उसको समुद्र में नहीं छोड़ना है, because उससे एक प्रॉब्लम आती है जो यहाँ का एक ओडिशा का पेक्यूलर थिंग है, ऑलिव रिडली टर्टल्स, वो उसमें इंटेंगल हो जाते हैं और there are chances कि वो बेचारे उनसे ना निकल पाएँ और chances of death are very high। तो we should ensure we should clean our environment। और मैं लोकल कम्युनिटी को भी यही कहूँगा, it is our country will only grow when we keep our environment clean, because it will ensure कि टूरिस्ट और ज़्यादा आएंगे and our country will progress more। इसके लिए बाद में आप स्पंदन फाउंडेशन, एचसीएल और इंडियन कोस्ट गार्ड, जो कि हमेशा तत्पर रहता है कोस्टल क्लीन शिप ड्राइव कराने के लिए, कि हम निरंतर ये प्रयास करते रहें ताकि हमारे बीचेस एंड ओशंस क्लीन रहें।